କିଏ ହେବ ବିଜେପି ଯୋଦ୍ଧା? କାହାକୁ ଭରସିବ ଦଳ, ଦେବ ନୂଆପଡ଼ା ଦାୟିତ୍ୱ? ଆଗକୁ ନୂଆପଡ଼ାର ଉପନିର୍ବାଚନ ଥିବାବେଳେ ନୂଆପଡ଼ା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବେ, କାହାକୁ ମଇଦାନକୁ ଓହ୍ଲାଇବ ଦଳ, ଏଥର ଯୋଦ୍ଧା ଭାରତୀୟ ଜନତା ପାର୍ଟି କାହାକୁ କରିବ, ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କାହାକୁ ଦଳ ପ୍ରାର୍ଥୀ କରିବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ଆଜି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଓ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଜି ବିଜେପି ପାର୍ଟି ଅଫିସରେ ବୈଠକ ବସିବ। ଦୁଇ ପ୍ରଭାରୀଙ୍କ ସହ କୋର୍ କମିଟିର ସଦସ୍ୟମାନେ ଏହି ବୈଠକରେ ଉପସ୍ଥିତ ରହିବେ। ଏହି କୋର୍ କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ନେଇ ହେବ ଆଲୋଚନା।
अब हम कह रहे हैं कि हम इस सीट को, बाई इलेक्शन को जीतेंगे।
सर, मनमोहन सामल के नाम भी चर्चा पे है, राज्य सभापति के नाम कैंडिडेट के लिए।
नहीं, ये अभी मेरी जानकारी में कुछ नहीं है। अभी हमने कोई चर्चा किसी पर नहीं किया, ना मेरे सामने कोई विषय ऐसा आया है।
सर, कोर कमेटी
हाँ, बैठेगी, उसमें तय होगा।
କିଏ ହେବ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇ ହେବ ମାନସ ମନ୍ଥନ। ତେବେ ଦେଖାଯାଉ ଏହି ମାନସ ମନ୍ଥନରେ କିଏ ହେଉଛି ବିଜେପି ଯୋଦ୍ଧା। ବ୍ୟୁରୋ ରିପୋର୍ଟ, ଆଜିର ଖବର।